ଏଇଟା ହେଉଛି ଗୋଟେ ବାଉଡ଼ି, ଯାହାର ଅର୍ଥ ହେଉଛି କୂଅ। ଏଇ କୂଅଟାକୁ ଗାଁର ଯେଉଁ ମୁଖିଆ ଯିଏ ଥିଲା, ତାର ଝିଅ ସବୁଦିନ ପାଣି ନେବା ପାଇଁ ଆସୁଥିଲା। ଏଇ ସାର୍କେଲଟାରେ କି ଗ୍ରାମବାସୀ ତାଙ୍କର ନାଇଟ୍ ଇଭେଣ୍ଟ ସବୁ କରୁଥିଲେ। ଏଇ ଘର ଭିତରେ କିଛି ନାହିଁ, ଖାଲି ବାଦୁଡ଼ି ସବୁ ଅଛନ୍ତି ଏ ଭିତରେ। ଏଇଟା ହେଉଛି ସେଇ ଝିଅର ଘର ଯେଉଁଟାକୁ ସଲିମ ସିଂ ବିବାହ କରିବା ପାଇଁ ତାକୁ ତା ଘରକୁ ପ୍ରସ୍ତାବ ପଠାଇଥିଲା। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ସେମିତି ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତୁମମାନଙ୍କ ଉପରେ ଥାଉ। ତ ମୁଁ ଆସିକି ପହଞ୍ଚି ଯାଇଛି ସେଇ ଗାଁରେ, ଯେଉଁଠିକି ରାତାରାତି ଗାଁଟା ଖାଲି କରିକି ପଳାଇ ଯାଇଥିଲେ। ତ ଆକ୍ଚୁଆଲି ମୋତେ ଏଠି ଗୋଟେ ବୋର୍ଡ଼ ଦେଖାଯାଉଛି। ତ ଏ ବୋର୍ଡ଼ରେ କ'ଣ ଲେଖା ହେଇଛି ବର୍ତ୍ତମାନ ମୁଁ ଦେଖିବା ପାଇଁ ଯାଉଛି। ଓକେ, ଆକ୍ଚୁଆଲି ଏ ବୋର୍ଡ଼ଟାର ଯେଉଁ କୁଲଧାରା ଭିଲେଜଟା ଥିଲା, ତାର ହିଷ୍ଟ୍ରି ବିଷୟରେ ଲେଖାଯାଇଛି। ଆପଣମାନେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ କରିକି ପଢ଼ିପାରିବେ। ଏଇ ଗାଁର ହିଷ୍ଟ୍ରି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗରେ କହିବି। ତ ଏଇଟା ମୋର ପ୍ରଥମ ଭିଡ଼ିଓ ହେବ ଯେଉଁଟାକି ମୁଁ ଏକ୍ସପ୍ଲୋର କରିବି Kuldhara, the Asia's most haunted village. ତ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଆଗରେ କହିବି କି କେମିତିକା ଗୋଟେ ଭିଲେଜଟା, ମାନେ ହସ ଖୁସିର ଗାଁଟା, ସେଇଟା ପରିଣତ ହେଇଗଲା ପୁରା ସୁନସାନ। ତ ଏଇ ଗାଁରେ କିଏ କିଏ ରହୁଥିଲେ ସବୁ ଆଉ ତାଙ୍କର ଗାଁକୁ କିଏ ଶାସନ କରୁଥିଲା, ତ ମୁଁ ଆପଣମାନଙ୍କୁ ସବୁ ମୋ ଭିଡ଼ିଓ ଆଗରେ କହିବି। ଏଇ ଯେଉଁ ସାର୍କିଲଟା ଦେଖାଯାଉଛି, ଏଇ ସାର୍କିଲରେ ସେମାନେ ପ୍ରଥମେ କ'ଣ କରୁଥିଲେ ନା ସବୁ ନାଇଟ୍ର ଇଭେଣ୍ଟ ସବୁ କରୁଥିଲେ ଏଇଠି। ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ, ଦୂର ଦୂର ପର୍ଯ୍ୟନ୍ତ ଖାଲି ଘର ଦେଖାଯାଉଛି, କିନ୍ତୁ ଘରର ଗୋଟେ ବି ଛାତ ନାହିଁ, ଖାଲି ଚାରିପଟେ କାନ୍ଥ ଛିଡ଼ା ହେଇଛି। ତ ଏଇଟା ହେଉଛି ଗୋଟେ ୱାଟର ଟ୍ୟାଙ୍କଟା। ସେତେବେଳେ ଏଠିକାର ଯେଉଁ ଆମର ମିନିଷ୍ଟର ଥିଲା ସଲିମ ସିଂ, ସିଏ ମାନେ ଠିକ୍ ସେ ପାଣି ଫାଣି କିଛି ଦେଉନଥିଲା। ତେଣୁ ଏମାନେ ସବୁ ୱାଟର ଟ୍ୟାଙ୍କ ତିଆରି କରିକି ପାଣି ସବୁ ଷ୍ଟକ୍ କରିକି ରଖୁଥିଲେ। ଘର ଗୁଡ଼ାକୁ ଦେଖିଲା ବେଳକୁ ଜଣା ପଡ଼ୁନି କି ଏଇଗୁଡ଼ାକ ହେଉଛି 200 ତଳର ବର୍ଷର ଘର, ଯେମିତିଆ ପୁରା ନୂଆ ଘର ବନାଯାଇଛି। ଚାଲ ଏଇ ଘର ଭିତରକୁ ଯିବା। ଓ ଭାଇ ସାହେବ, ପୁରା ଆଉଟଷ୍ଟାଣ୍ଡିଂ ଡିଜାଇନ, ଜବରଦସ୍ତ ହେଇଛି। ତ ଏ ଭିଲେଜର କିଛି ଘର ରହିଯାଇଛି ଯାହାର ଛାତ ଅଛି। ତ ମୁଁ ଏଇ ଛାତ ଉପରୁ ଆପଣମାନଙ୍କୁ ପୁରା ଭ୍ୟୁ ଦେଖାଉଛି। ଦୂର ଦୂର ପର୍ଯ୍ୟନ୍ତ ଖାଲି ଗାଁ। ତ ଏଇଠି ଗୋଟେ ମନ୍ଦିରଟା ଅଛି, ଆପଣମାନେ ଦେଖିପାରୁଥିବେ। ମନ୍ଦିର ସେତେବେଳେ ଏଇ ଗାଁରେ ଥିଲା। ଚାଲନ୍ତୁ ଏଇନା ତଳକୁ ଯିବା। ଭିଲେଜଟା ବହୁତ ଡରାବନା ଦେଖାଯାଉଛି। ମୋ ପାଖରେ ଏଇନା କେହି ବି ନାହିଁ, ପୁରା ସୁନସାନ ଦେଖାଯାଉଛି। ଏଇ ଭିଲେଜଟାକୁ ସନ୍ଧ୍ୟା 6 ପରେ ଏଲାଉ ନାହିଁ। ଆପଣମାନେ କେବଳ ଡେରେ ହିଁ ଭିଜିଟ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ଏଇନା ଡ୍ରୋନ୍ ସାହାଯ୍ୟରେ ଦେଖେଇ ଦେଉଛି ପୁରା ଗାଁଟାର ଭ୍ୟୁ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। କୁଲଧାରା ଭିଲେଜଟା ଆକ୍ଚୁଆଲି 13 ସେଞ୍ଚୁରୀରେ ଗଢ଼ି ଉଠିଥିଲା ଆଉ ଏଇ ଗାଁରେ କେବଳ ପାଲିୱାଲ ବ୍ରାହ୍ମିନ୍ସ ମାନେ ହିଁ ବାସ କରୁଥିଲେ। ସମୟ ସହିତ ସେମାନେ ଗୋଟେ ଗୋଟେ ଗାଁ ଗଢ଼ି ଚାଲିଲେ। ଟୋଟାଲ ଏଥିରେ 84 ଭିଲେଜ ଥିଲା। 200 ତଳର ବର୍ଷର କଥା। ଏଇ ଗାଁଟାର ଜଣେ ମିନିଷ୍ଟର ଥିଲା, ମାନେ ସେଇ ମିନିଷ୍ଟର ଅଣ୍ଡରରେ କି ଥିଲା, ଯାହା ନାଁ ହେଉଛି ସଲିମ ସିଂ। ସିଏ କ'ଣ କଲା ନା, ଏଇ ଗାଁର ଯେଉଁ ମୁଖିଆ ଥିଲା, ତ ତାର ଝିଅ, ମାନେ ଏମାନେ ବ୍ରାହ୍ମଣ ଜାତିର ନା, ତ ତାଙ୍କର ଝିଅଟାକୁ ଦେଖିବା ପାଇଁ ବହୁତ ସୁନ୍ଦର, ତ ସିଏ ତାଙ୍କୁ ଭଲ ପାଇ ବସିଲା। ତାପରେ ରାଜା କ'ଣ କଲା ନା, ତାଙ୍କର ଯେଉଁ ପ୍ରଜାମାନଙ୍କ ହାତରେ ସେ ପ୍ରସ୍ତାବଟାକୁ ପଠେଇଲା।
କିନ୍ତୁ ବ୍ରାହ୍ମଣମାନେ କ'ଣ କଲେ ନା ଜମାରୁ ରାଜି ନଥିଲେ, କାହିଁକିନା ସେମାନେ ହେଉଛନ୍ତି ରାଜା କୂଳ ନା, ତ ସେମାନେ ମାଛ ମାଂସ ଏମାନେ ସବୁ ଖାଉଥିଲେ। କିନ୍ତୁ ଏମାନେ ବ୍ରାହ୍ମଣ ଗୁଡ଼ାକ ପୁରା ଭେଜିଟେରିଆନ୍, ତ ଆମେ ପ୍ରସ୍ତାବରେ ରାଜି ନୁହେଁ। ତାପରେ ସଲିମ ସିଂ 2-3 ଦିନ ସେମାନଙ୍କୁ ସମୟ ଦେଲା। ଆଉ ତାପରେ ବ୍ରାହ୍ମଣ ଗୁଡ଼ାକ ଡିସିଜନ୍ ନେଲେ ଯେ ଆଜି ଗାଁର ମୁଖିଆ ଝିଅକୁ ସିଏ ବିବାହ ପ୍ରସ୍ତାବ ପକାଇଛି, କାଲି ତା ଝିଅକୁ ପକାଇବ, ତା ଝିଅ, ଏମିତି ହେଇକି ଆମେ କେତେ ଝିଅ ଦେବା। ତ ସେଇଥିପାଇଁ ସେମାନେ ଡିସାଇଡ଼୍ କଲେ ଯେ ଏଇଠୁ ସେମାନେ ଖାଲି କରିଦେବେ। ତ ସେମାନେ ରାତି ରାତି କୁଆଡ଼େ ଗଲେ ଏପର୍ଯ୍ୟନ୍ତ କେହି ବି ଜାଣିନି। ଏଇଟା ଗୋଟେ ମିଷ୍ଟ୍ରିୟସ୍ ଭଳିଆ ହେଇକି ରହିଯାଇଛି। ଆଉ ଯେଉଁମାନେ ବୃଦ୍ଧ ହେଇଯାଇଥିଲେ, ତ ଯେଉଁମାନେ ଯାଇପାରିନଥିଲେ, ସେମାନେ ଏଇ ଗାଁଟାକୁ ଅଭିଶାପ ଦେଲେ ଯେ ଏ ଗାଁଟାରେ ଜମା ବି କେହି ଜଣେ ବି ଜନବସତି ବାସ କରିପାରିବ ନାହିଁ। ତାପରେ ପରେ ଏଇଟା ଖଣ୍ଡର ଗୋଟେ ପାଲଟିଗଲା। ଏଇ ଘର ଭିତରେ କ'ଣ ଅଛି ଆପଣମାନେ ଦେଖିପାରୁଥିବେ। କେତେ ସୁନ୍ଦର ଘର ଗୁଡ଼ା ସବୁ ବନା ହେଇଛି, ଛାତ ଗୁଡ଼ାକ ସବୁ କାଠରେ ତିଆରି ହେଇଛି। ମାନେ ଘର ଗୁଡ଼ା ଯେମିତି ବହୁତ ନୂଆ ଜଣାପଡ଼ୁଛି। 200 ତଳର ବର୍ଷର କେହି ବି କହିବନି। ମୋତେ ଜମା ଯିବା ପାଇଁ ଇଚ୍ଛା ହେଉନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଘର ଭିତରକୁ ନେଇଯାଉଛି। ଆକ୍ଚୁଆଲି ଘର ଭିତରେ କିଛି ବି ନାହିଁ। ତ ଏ ଘର ଗୁଡ଼ାକ କେହି ରୁହନ୍ତିନି, ତ ସେଥିପାଇଁ ବାଦୁଡ଼ି ମାନେ ଆସିକି ସବୁ ଏଇ ଘର ଭିତରେ ବସା କରିକି ଅଛନ୍ତି। ଗାଁଟାକୁ ଆପଣମାନେ ଦେଖିପାରୁଥିବେ, ଦିନଟା ବେଳେ ବି କେତେ ମାନେ ଭୟ ଲାଗୁଛି, ତାହେଲେ ରାତିରେ କ'ଣ ହେଉନଥିବ। ଆଉ ଏଠି ମାନେ ସବୁ ବହୁତ ସବୁ ରିସର୍ଚ୍ଚ ଏକା ହେଇଛି। ତ ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଶଗଡ଼ ଅଛି। ତ ଆକ୍ଚୁଆଲି ଏଇଟା ବଳଦ ଶଗଡ଼ କି ଗଧ ଶଗଡ଼ କି ଆକ୍ଚୁଆଲି ତ ମୁଁ ବି ଜାଣିନି ଠିକ୍ସେ, କିନ୍ତୁ ବହୁତ ପୁରୁଣା ଜଣାପଡ଼ୁଛି। ସେତେବେଳେ କେମିତିକା ତାଙ୍କର ସବୁ କାରୁକାର୍ଯ୍ୟ ଥିଲା। ଏଇଟା ହେଉଛି ସେଇ ବ୍ରାହ୍ମଣ ଝିଅର ଘର, ଯେଉଁଠିକି ସଲିମ ସିଂ ତା ହୃଦୟ ଦେଇ ତାକୁ ଭଲ ପାଇଥିଲା ଆଉ ତାକୁ ବିବାହ କରିବା ପାଇଁ ପ୍ରସ୍ତାବ ପକାଇଥିଲା। ମୋତେ ଗୋଟେ ଆଶ୍ଚର୍ଯ୍ୟ ଜଣାପଡ଼ୁଛି, ସବୁ ଘର ଗୁଡ଼ାକ ଦେଖିଲା ବେଳକୁ ଜଣାପଡ଼ୁଛି ପୁରା ଏକା ଭଳିଆ, ତାଙ୍କ ଭିତର ବି ଯେମିତିକା ବାହାର ବି ସେମିତିକା। ତ ରାତି ବେଳେ ନା ଏଇ ଘର ଭିତରୁ ସବୁ କିଛି ଭାଇବ୍ସ ଆସେ, ମାନେ କିଛି ସାଉଣ୍ଡ ଆସେ। ତ ସେଇଥିପାଇଁ ରାତିରେ କିଛି ଏଠି ଏଲାଉ ନାହିଁ କି କାହାରିକି ଏଲାଉ କରନ୍ତି ନାହିଁ। ଆଉ ଆପଣମାନେ ଯଦି ଆସିବେ ତାହେଲେ ସେ ଯେଉଁ ଆମର ଏଣ୍ଟ୍ରି ପାଖରେ ଗୋଟେ ମାନେ ସବୁ ଗାର୍ଡ଼ ଗୁଡ଼ାକ ଅଛନ୍ତି, ତ ସେ ଗାର୍ଡ଼ ମାନେ ଆପଣମାନଙ୍କୁ ରାତିରେ ଏଠି ଏଲାଉ କରିବେ ନାହିଁ। ଏଇ ଘର ଭିତରେ ଖାଲି ବାଦୁଡ଼ି ହିଁ ବାଦୁଡ଼ି। ଚାଲ ଏ ଘରୁ ବାହାରିକି ଯିବା, କାହିଁକିନା ମୋତେ ବହୁତ ଡର ଲାଗୁଛି। ମୋ ଛଡ଼ା ଆଉ କେହି ବି ନାହିଁ ଏଠି। ଏଇ ଘରଗୁଡ଼ାକ ଛୋଟ ଛୋଟ ଘର ଥିଲା, ପୁରା ସବୁ ଶ୍ମଶାନରେ ପାଲଟି ଯାଇଛି। ସେଇ ବୃଦ୍ଧ ବ୍ରାହ୍ମୀନ୍ସ ମାନଙ୍କର ତାଙ୍କର ଅଭିଶାପ ଏ ପର୍ଯ୍ୟନ୍ତ ବି ଏ ଗାଁରେ ଅଛି। ତ ଏଇଟା ହେଉଛି ଗୋଟେ ବାଉଡ଼ି, ଯାହାର ଅର୍ଥ ହେଉଛି କୂଅ। ତ ଏଇ ଯେଉଁ କୂଅରୁ ଆମର ଯେଉଁ ସେ ବ୍ରାହ୍ମିନ୍ସର ଏଇ ଯେଉଁ ମୁଖିଆର ଝିଅଟା, ସେ ସବୁଦିନ ଏଇଠୁ ପାଣି ନେବା ପାଇଁ ଆସୁଥିଲା। ତାପରେ ସେ ଯେଉଁ ସଲିମ ସିଂ ତାକୁ ଦେଖିକି ଏଇଠୁ ହିଁ ତାକୁ ଭଲ ପାଇଥିଲା। ଏ କୂଅରେ ଆପଣମାନେ ଦେଖିପାରୁଥିବେ ନା ପାଣି ଅଛି ନା କିଛି ଅଛି। ମୁଁ ଆପଣମାନଙ୍କୁ ପୁରା ତଳକୁ ନେଇକି ଯାଉଛି ଏଇନା। ଆପଣମାନେ ଦେଖିପାରୁଥିବେ କିଛି ପାଣି ବି ନାହିଁ, ପୁରା ଶୁଖି ଯାଇଛି କୂଅଟା। ମୁଁ ପୁରା ଏଇନା ତଳେ ଅଛି। ଆମେ ଯେତେ ଶୀଘ୍ର ପାରିବା ପଳେଇବା, କାହିଁକିନା ନହେଲେ ଫିଲ୍ମ ଷ୍ଟାଇଲ୍ ଭଳିଆ ହେଇଯିବ। ପାଣି ଧୀରେ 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 ପୁଣି ଭର୍ତ୍ତି ହେବା ପାଇଁ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।